ବର୍ତ୍ତମାନ ସମାଜରେ ଦେଖିବାକୁ ମିଳିଲାଣି ଅନେକ ପରିବର୍ତ୍ତନ। କୌଣସି ମାଙ୍ଗଳିକ କାର୍ଯ୍ୟ ହେଉ କି ବିବାହ, ଗାଁ ଛାଡ଼ି ସହର ମୁହାଁ ସବୁ ବର୍ଗର ଲୋକେ। ଗାଁରେ ଟେଣ୍ଟ, ଭୋଜି ଭାତର ଟେନସନରୁ ମୁକ୍ତି ପାଇବା ପାଇଁ ମନ୍ଦିର ଓ ମଣ୍ଡପ ଉପରେ ନିର୍ଭର କରୁଛନ୍ତି ଅନେକ ଲୋକ। ଯଦି ଆପଣ କୌଣସି ବିବାହ ପାର୍ଟି ମନ୍ଦିର କିମ୍ବା ମଣ୍ଡପରେ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣ ବି ପଡ଼ିପାରନ୍ତି ଏଭଳି ଚୋରଙ୍କ ଶିକାରରେ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାଠାରେ ଥିବା ପ୍ରଭୁ ମଣ୍ଡପରେ ଘଟିଥିବା ଏକ ଘଟଣା, ଯାହା ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଗତ ଜାନୁଆରୀ 23 ତାରିଖରେ ଏହି ମଣ୍ଡପରେ ଗୋଟିଏ ବିବାହ ପାର୍ଟି ଚାଲିଥିବା ବେଳେ ପରିବାର ଲୋକେ ବ୍ୟସ୍ତ ଥିବାର ସୁଯୋଗ ନେଇ ଦୁଇ ଜଣ ଯୁବକ ସିଟି ବାଟ ଦେଇ ସିଧା ପହଞ୍ଚିଥିଲେ ପେଣ୍ଡାଲ ନିକଟରେ। ପୂର୍ବରୁ ସେହି ପାର୍ଟିକୁ ଆସିଥିବା ଗେଷ୍ଟ ଦେଇଥିବା ଉପହାର ଟଙ୍କା, ସୁନା ଓ ଦୁଇଟି ମୋବାଇଲ ଫୋନ୍ ଧରି ଚମ୍ପଟ ମାରିବା ସମୟରେ ଭିଡ଼ିଓ କଏଦ ହୋଇଥିଲା ମଣ୍ଡପରେ ଲାଗିଥିବା ସିସିଟିଭିରେ। ତେବେ ସେମାନେ ଅପରିଚିତ ହୋଇଥିବାରୁ ପରିବାର ଲୋକେ କେହି ଜାଣିପାରିନଥିଲେ। ଦେଖିଲେ ତ, ଟିକିଏ ଅସାବଧାନତା ଯୋଗୁଁ ଚାହୁଁ ଚାହୁଁ ଲକ୍ଷ ଲକ୍ଷ ଟଙ୍କା ଚାଲିଗଲା। ଏଣୁ ଯଦି ଆପଣ କେବେ ମଣ୍ଡପରେ କିଛି କାର୍ଯ୍ୟ କରୁଛନ୍ତି, ହୋଇଯାଆନ୍ତୁ ସତର୍କ। ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।